ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, ଶର୍ମିଷ୍ଠା ଏବଂ ଝୁନାଙ୍କୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ମେମୋରି ଚିପ୍ ବିଷୟରେ ପୋଲିସକୁ କୌଣସି ଠୋସ୍ ତଥ୍ୟ ଦେଉନାହାନ୍ତି ଶର୍ମିଷ୍ଠା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ଶର୍ମିଷ୍ଠାଙ୍କଠାରୁ ମେମୋରି ଚିପ୍ ସହିତ ନିରଞ୍ଜନଙ୍କ ଘରୁ ମିଳିଥିବା ଡାଏରୀର ସତ ବାହାର କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ନିରଞ୍ଜନଙ୍କ ଡାଏରୀରେ ଦୟାଲ ଆଶ୍ରମ ଏବଂ ସମ୍ପୂର୍ଣ୍ଣ ଅଫିସର ତଥ୍ୟ ରହିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡ ବେଳେ ଶର୍ମିଷ୍ଠାଙ୍କ ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇପାରେ। ଏକ ମହିଳା କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଜେରା କରାଯାଉଛି। ଯଦି ଆବଶ୍ୟକ ପଡ଼େ ତେବେ ପୁଣି ଥରେ ଦୟାଲ ଆଶ୍ରମକୁ ଯାଇପାରେ ଏହି ଟିମ୍। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଦେବାଶିଷ, ଇଏ ଟିକେ ଚ୍ୟାଲେଞ୍ଜ ଆହ୍ୱାନ ବଢୁଛି ବୋଧହୁଏ କ୍ରାଇମବ୍ରାଞ୍ଚ ଟିମ୍ଙ୍କ ପାଇଁ, କାହିଁକିନା ସତ ଆମେ ଯେମିତି ଆଶା କରୁଛେ ଯେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ, ମେମୋରି ଚିପ୍ର ସତ, ସେମିତି କିଛି ଏଠି ଦେଖାଯାଉ ନାହିଁ। ଶର୍ମିଷ୍ଠା ମୁହଁ ଖୋଲୁନାହାନ୍ତି, ଅପରାଧ ମାନୁଛନ୍ତି କିନ୍ତୁ ଅପରାଧର କାରଣ କ'ଣ ତାକୁ ମାନୁନାହାନ୍ତି। ଆଉ କିଛି ଷ୍ଟ୍ରାଟେଜି ଆପଣାଇପାରେ କ୍ରାଇମବ୍ରାଞ୍ଚ, ଯେମିତିକି ପଲିଗ୍ରାଫ ଟେଷ୍ଟ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ବହୁଚର୍ଚ୍ଚିତ ମାନସ ସ୍ୱାଇଁଙ୍କର ହତ୍ୟା ଘଟଣା ଏବେ ଦେଖିବାକୁ ମିଳିଛି କି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏବେ ମାରାଥନ ଜେରା ଚାଲିଛି ଉଭୟଙ୍କୁ। ତ ଆପଣଙ୍କୁ ଆଗେ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ରାଇମବ୍ରାଞ୍ଚର ମୁଖ୍ୟାଳୟର ଚିତ୍ର। ତ ନିଶ୍ଚିତ ଭାବରେ, କାରଣ ଯଦି ଆମେ ଦେଖିବା ପ୍ରଥମ 5 ଦିନର ମାରାଥନ ଜେରାରେ ଶର୍ମିଷ୍ଠା ମାନସକୁ ଅପହରଣ ଠାରୁ ହତ୍ୟା ଆଉ ହତ୍ୟାର ସହିତ ପ୍ରମାଣ ନଷ୍ଟ କରିବା ସମସ୍ତ ଉଦ୍ୟମ ବାବଦରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ କହିଥିଲେ, କିନ୍ତୁ ମେମୋରି ଚିପ୍ ବିଷୟରେ କିଛି ବି ସୂଚନା ଦେଇନଥିଲେ। କିନ୍ତୁ ଏବେ ଯେଉଁ ଦ୍ୱିତୀୟ ଦିନର ରିମାଣ୍ଡର ପ୍ରଥମ ଦିନରେ ଉଭୟ ଝୁନା ଏବଂ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍, ଏବଂ କିନ୍ତୁ ମେମୋରି ଚିପ୍ ବିଷୟରେ ଜୋର ଜେରାରେ ସତ କହୁନାହାନ୍ତି ଶର୍ମିଷ୍ଠା, ଏବଂ ଆବଶ୍ୟକ ପଡ଼ିଲେ ରିମାଣ୍ଡ ସମୟରେ ଶର୍ମିଷ୍ଠା ଏବଂ ଝୁନାଙ୍କର ପଲିଗ୍ରାମ ଟେଷ୍ଟ ହେଇପାରେ ବୋଲି ଯାହା ବିଶେଷ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। କିନ୍ତୁ କ୍ରାଇମବ୍ରାଞ୍ଚର ଚିନ୍ତା ବଢ଼ାଇଛି ସେଇ ମେମୋରି ଚିପ୍, ଏବଂ ଏହି ଯେଉଁ ମେମୋରି ଚିପ୍ରେ କ'ଣ ରହିଛି, ମେମୋରି ଚିପ୍ଟିକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରାଯାଇଛି କି, ମେମୋରି ଚିପ୍ଟି କେଉଁଠି ଫୋପଡ଼ା ଯାଇଛି, ତନଘନ କରିକି ସବୁ ଦିଗରୁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତଦନ୍ତ କରୁଛି। ଏବଂ ଅନ୍ୟପଟରେ ଯଦି କହିବା କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି, ଯାହା ସୂଚନା ମିଳୁଛି ଆଜି ମଧ୍ୟ ଦୟାଲ ଆଶ୍ରମକୁ ଯାଇପାରେ ପୁନର୍ବାର ମଧ୍ୟ ଛାନଭିନ କରିବା ପାଇଁ। ଏହା ସହିତ ଶର୍ମିଷ୍ଠାଙ୍କର ଯେଉଁ ରହିଛି ୱେବ୍ ଚ୍ୟାନେଲର ଯେଉଁ ଅଫିସର କମ୍ପ୍ୟୁଟର ଏବଂ ଯେଉଁ ଡାଏରୀ ରହିଛି ତାକୁ ମଧ୍ୟ କ୍ରସ୍ ଚେକ୍ କରିପାରେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଯାହା ସୂଚନା ମଧ୍ୟ ମିଳିଛି। ଏହା ସହିତ ଅନ୍ୟପଟରେ ଯଦି ଦେଖିବା ପ୍ରିୟରଞ୍ଜନ, ଯେଉଁ ମେମୋରି ଚିପ୍ କଥା ପଡ଼ୁଛି, ମେମୋରି ଚିପ୍ଟି ଗଲା କୁଆଡ଼େ ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଫୋକସ୍ କରିଛି। ପ୍ରିୟରଞ୍ଜନ,
ବିଲକୁଲ କ୍ରାଇମବ୍ରାଞ୍ଚ ଫୋକସ୍ କରୁଛି ମେମୋରି ଚିପ୍ ଉପରେ। ମେମୋରି ଚିପ୍ କାହା ପାଖରେ ରହିଛି, ଚିପ୍ରେ କ'ଣ ରହିଛି, ଏବଂ ଏବେ ଯାହା ଅପଡେଟ୍, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଆଶା ତ ରହିଛି ଯେ ମେମୋରି ଚିପ୍ ରହସ୍ୟ ସାମ୍ନାକୁ ଆସିବ। ଯଦି ସାମ୍ନାକୁ ନ ଆସେ ତାହେଲେ ପଲିଗ୍ରାଫ ଟେଷ୍ଟ ମଧ୍ୟ ଆପଣାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।